ଆସାମ ଏବଂ ଅନ୍ୟ ରାଜ୍ୟ ସହିତ ତୁଳନା କରୁଥିଲେ। ଏକଥା ମୁଁ ଆପଣଙ୍କ ପାଖରେ ସେ ତଥ୍ୟ ରଖିବା ପାଇଁ ଚାହିଁବି, ଯୋଉଟାକି ନିଜେ ରାଜ୍ୟ ସରକାର ବିଧାନସଭା ଭିତରେ ଶ୍ୱେତପତ୍ର ଯେତେବେଳେ ଜାରି କରିଛନ୍ତି, ସେ କଥା ସେ କହିଛନ୍ତି ଯେ ଗତ 3 ବର୍ଷର ଡାଟା ଦେଇଛନ୍ତି। ଗତ 3 ବର୍ଷର ମହିଳାମାନଙ୍କ ପ୍ରତି ଅତ୍ୟାଚାର ଘଟଣା, ନିର୍ଯାତନା ଘଟଣା ପୁଲିସ କେସ୍ରେ ବଢିବାରେ ଲାଗିଛି। ଏବଂ ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାରଙ୍କର ରିପୋର୍ଟ ମଧ୍ୟ କହୁଛି, ସିଏଜିଙ୍କର ରିପୋର୍ଟ କହୁଛି ଯେ ଜାତୀୟ ହାରରେ ମହିଳାମାନଙ୍କର ଯୋଉ ପ୍ରତି ଯେତେକ ମାମଲା ଆସୁଛି, ମହିଳାମାନଙ୍କ ପ୍ରତି ନିର୍ଯାତନା ବା ଅପରାଧର ଯେତେକ ମାମଲା ଆସୁଛି, ତାର କନଭିକ୍ସନ ବା ଦୋଷୀଙ୍କୁ ଦଣ୍ଡ ଦେବା ହାର ଜାତୀୟ ସ୍ତରରେ ଯେତିକି, ଓଡ଼ିଶାରେ ତାଠାରୁ ବହୁତ କମ୍। ଏଭଳି ସ୍ଥିତିରେ ଆମେ କିଭଳି କହିବା? ମୁଁ ଆସିବି ଆପଣଙ୍କ ପାଖକୁ ସେ ପ୍ରସଙ୍ଗରେ। ଅସୀମା ମ୍ୟାଡାମ, ଯୋଉ କଥା କହିଲେ ସୁଲତା ମ୍ୟାଡାମ ଯେ ରାଜ୍ୟ ସରକାର କୌଣସି ଅବହେଳା କରୁନାହାନ୍ତି, ଅନ୍ୟ ରାଜ୍ୟରେ ଘଟୁଛି, ଓଡ଼ିଶାରେ ମଧ୍ୟ ଘଟୁଛି, ପରିସ୍ଥିତି ସେମିତି ହେଇଛି, କେବଳ ରାଜ୍ୟ ସରକାରଙ୍କୁ ଦାୟୀ କରିଦେଲେ ହେବନି।
ଶୁଣନ୍ତୁ, ବର୍ତ୍ତମାନ ମହିଳାଙ୍କ ସହିତ ଯୋଉ ପ୍ରକାର କ୍ରାଇମ୍ ହେଉଛି, ଆଜି ଆମେ ଡୋମେଷ୍ଟିକ ଭାୟୋଲେନ୍ସ ବିଲ୍ଠୁ ଆଣି ଯେତେ ଯେତେ ନୂଆ ନୂଆ ଆଇନ ଆମେ ପାରିତ କରୁଛେ, କିନ୍ତୁ ତାର ସୁଫଳ ମହିଳାମାନେ ପାଇପାରୁନାହାନ୍ତି। ଏବଂ ଓଡ଼ିଶା ହେଉଛି ସେଥିରେ ଏକ୍ଜାମ୍ପଲ ଯେ ଆଜି ଓମେନ୍ କ୍ରାଇମ୍ ଯୋଉ ଭଳି ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟଟିଏ ଥିଲା, ଆଜି ବିଗତ 12 ବର୍ଷ ଭିତରେ ଏ ସରକାର ଲଗାତାର ତିନି ତିନି ଥର ସରକାର ଆସିଛନ୍ତି ସରକାରକୁ, କିନ୍ତୁ 3 ବର୍ଷ ତିନିଟା ଟର୍ମ ଭିତରେ ଲଗାତାର ସିରିଜ ଅଫ କ୍ରାଇମ୍ ମହିଳାଙ୍କ ବିରୁଦ୍ଧରେ ଚାଲିଛି। ଏଇଟା ଆରମ୍ଭ ହୋଇଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ଯୋଉ ଚଳନ୍ତି ବସ୍ ଭିତରେ ଗୋଟେ ବିବାହିତ ମହିଳାକୁ ଯୋଉଭଳି ଭାବେ ଧର୍ଷଣ କରାହେଇକି ତାକୁ ଯୋଉ ବର୍ବରତା କରାଗଲା, ଏବଂ ତାକୁ ସେତେବେଳେ ତତ୍କାଳୀନ ଯୋଉ ଡିଜି ପୋଲିସ ଥିଲେ ବୀତିହୋତ୍ର ଭର୍ସେସ ରାଜସ୍ଥାନ ମାମଲା ଅନୁସାରେ ତାକୁ ଏତେ ଜଲ୍ଦି ଚାର୍ଜସିଟ୍ କରିଥିଲେ। ଏବଂ ତାପରେ ଯେତେ ଯେତେ କ୍ରାଇମ୍ ହେଇଛି, ଆପଣ ଜିଲ୍ଲା ପ୍ରତିଦିନ ଖବରକାଗଜ କଲେ ବିଭିନ୍ନ ଜିଲ୍ଲାକୁ ଯେମିତି ସଂକ୍ରାମକ ରୋଗ ଭଳିଆ ବ୍ୟାପିଗଲାଣି। ସେ ଭଦ୍ରକରେ ଚଳନ୍ତି ବସ୍ ଭିତରେ ବିଷ ପେଇକି ଯଦି ଯୁବତୀକୁ କଣ୍ଡକ୍ଟର ଆଉ ଡ୍ରାଇଭର ମାନେ ବି ତାକୁ ରେପ୍ କରିକି ବିଷ ପେଇକି ମାରିଲେ, ଏକଥା ମଧ୍ୟ ସରକାର ସ୍ୱୀକାର କଲେ ନାହିଁ। ଥାନା ଗୁଡାକ ତ ପୁରାପୁରି ଦଳୀୟ କାର୍ଯ୍ୟକ୍ରମ ହେଇଯାଇଛି, ତାଙ୍କ ଦଳୀୟ କାର୍ଯ୍ୟାଳୟରେ ପରିଣତ ହେଇଛି। କୌଣସି ଜାଗାରେ ମହିଳା ସଂକ୍ରାନ୍ତ କେସ୍କୁ ସେମାନେ ଏଫଆଇଆର ନେଉନାହାନ୍ତି। ତାର ଜ୍ୱଳନ୍ତ ନିର୍ଯାତନ ମାନେ ନିଦର୍ଶନ ଆମେ ଦେଖିଲେ ପିପିଲି କେସ୍ରେ। ସେ ଝିଅ 6.5 ମାସ ସେଣ୍ଟ୍ରାଲ ଆଇସିୟୁରେ ସଂଗ୍ରାମ କରି କରି ମରିଗଲା, କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ତାକୁ ଟେକ୍ନିକାଲ ରେପ୍ ବୋଲି ଆମେ ପ୍ରମାଣିତ କରିପାରିଲେ ନାହିଁ। ଯଦି ବି ସର୍କମଷ୍ଟାନ୍ସ ଏଭିଡେନ୍ସ ଥିଲା, ଦୋଷୀ ଧରା ପଡ଼ିଲେ, ଆସାମୀ ଅନେକ ପ୍ରେସରରେ ସବୁ ରାଜନେତା ମାନେ ରାଜରାସ୍ତାକୁ ଓହ୍ଲାଇଲା ପରେ, ଜନ ଆନ୍ଦୋଳନ ଗଣ ଆନ୍ଦୋଳନ ହେଲା ପରେ, ମିଡିଆ ଇଲେକ୍ଟ୍ରୋନିକ୍ସ ମିଡିଆର ଚର୍ଚ୍ଚାରେ ଆସିଲା ପରେ ସେ କେସ୍ଟା ଯେ ପୁରୁଣା ହେଇକି ଲୁଚିବାକୁ ବାହାରିଥିବା କେସ୍ଟାକୁ ଯାହା ବି ହଉ ଇଲେକ୍ଟ୍ରୋନିକ୍ସ ମିଡିଆ ଜରିଆରେ ବାହାରକୁ ଆସିଲା ଏବଂ ଲୋକ ତାକୁ ଏତେ ଜୋର ତାକୁ ଇସ୍ୟୁଟାକୁ ନେଇକିରି ଚାପ ସୃଷ୍ଟି କଲେ, ବାଧ୍ୟ ହେଇକି ସରକାର ସେଠି ଖାଲି ମନ୍ତ୍ରୀଙ୍କୁ ବିଦା କରିଦେଲେ। ମନ୍ତ୍ରୀଙ୍କୁ ବିଦା କରିଦେଲେ ତ ଏଠି ସମସ୍ୟା ସମାଧାନ ହେଇଯାଏନି। ସ୍ୱୟଂ ଗୃହ ବିଭାଗ ମନ୍ତ୍ରୀ ନବୀନ ବାବୁ ଦୀର୍ଘ ଦିନ ଧରି ଏଭଳି କ୍ରାଇମ୍ ଚାଲିଛି। ଭୁବନେଶ୍ୱର ଭିତରେ ସ୍କର୍ପିଓ ଗାଡି ଭିତରେ ରେପ୍ ହଉଛି, ରାଜଧାନୀ ମଧ୍ୟ ଏଥିରୁ ବଞ୍ଚିତ ନୁହେଁ ଭୁବନେଶ୍ୱରରେ। ଆଜି ଆପଣ ଦେଖନ୍ତୁ, ଖାଲି ରାୟଗଡ଼ାରେ ଯୋଉ ଦିନ ହେଲା ଏ ଘଟଣା, ତାର 2 ଦିନ ଯାଇନି ଟିଟିଲାଗଡ଼ରେ ଜଣେ ମାଇନରିଟି ମହିଳା ଜଣେ ମୁସଲମାନ ଭଉଣୀକୁ ଗଛରେ ବାନ୍ଧିକିରି ତାଙ୍କୁ ଯୋଉଭଳି ପାଶବିକ ଅତ୍ୟାଚାର କରାଗଲା, ଏହାଠୁ ଜଘନ୍ୟ କାମ ଆଉ କିଛି ହେଇପାରେ କି? ତ ନିର୍ଲଜ ଭାବରେ ଏ ସରକାର ଖାଲି କହୁଛି ମାକୁ ସମ୍ମାନ, ଗାଁକୁ କାମ କହିକି ତାଙ୍କର ମ୍ୟାନିଫେଷ୍ଟୋରେ ସେମାନେ ଆସିଲେ, କିନ୍ତୁ ପ୍ରତିଦିନ ଯୋଉ ମାଙ୍କୁ ଧର୍ଷଣ ଚାଲିଛି, ମନେ ସର୍ବସାଧାରଣ ମନେ ହେଉଛି ଯେ ଏମାନେ ଗୋଟେ ଧର୍ଷଣ ବର୍ତ୍ତମାନ ଗୋଟେ ଭୂଷଣ ସାଜିଛି ଏ ସରକାରର। ତେଣୁ ଏଠି ଗୃହ ବିଭାଗ ସମ୍ପୂର୍ଣ୍ଣ ଅଚଳ ଏବଂ ନିଜେ ଲଜ୍ଜା ଲାଗୁଛି ଗୃହ ବିଭାଗ ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ। ଏଇ କିଛି ସମୟ ଆଗରୁ ଏଠି ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ଯଦି ଦିଲ୍ଲୀରେ ଯୋଉ ପୀଡ଼ିତା ମରିଲା, ଆଜି ଦିଲ୍ଲୀରେ ଯୋଉମାନେ ସରକାରରେ ଅଛନ୍ତି ରାତି 2:30 ବେଳେ ସେମାନେ ପୀଡ଼ିତା ପାଖକୁ ଯାଇଛନ୍ତି, ତାର ଭଲ ମନ୍ଦ ବୁଝିଛନ୍ତି, ଗୃହମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାକୁ ଯାଇକି ତାକୁ ଭେଟିଛନ୍ତି। କିନ୍ତୁ ଆମ ସରକାରଙ୍କ ନିଦ ଭାଙ୍ଗିଲାନି, ପିପିଲି ଝିଅ 6.5 ମାସ ସେଣ୍ଟ୍ରାଲ ଆଇସିୟୁରେ ମରିଗଲା, ତା ପାଖକୁ ଗଲେନି। ଆଜି ରାୟଗଡ଼ାକୁ ଦେଖନ୍ତୁ, ଆଜି 10 ଲକ୍ଷ ଟଙ୍କା ଦେଇଦେଲେ। କାରଣ ଗୋଟେ ଝିଅର ଏଠି ତାର ଇଜ୍ଜତର ମୂଲ୍ୟ କଣ 10 ଲକ୍ଷ ଟଙ୍କା? ସେ ହରିଜନ ହଉ, ଗିରିଜନ ହଉ, ମାଇନରିଟି ହଉ, ଏଠି କଣ ଓଡ଼ିଶାରେ ରେପ୍ ହବ? ମୁଖ୍ୟମନ୍ତ୍ରୀ ଖାଲି କଣ୍ଡୋଲେନ୍ସ ଜଣେଇଦେବେ, 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଦେବେ, ଏଥିରେ କଣ ପରିସମାପ୍ତି ଘଟିବ ଏ କ୍ରାଇମର? ଆଜି ଶ୍ୱେତପତ୍ର କହୁଛି ପ୍ରତିଦିନ 3ଟି ଏଠି ରେପ୍ କନଷ୍ଟିଟ୍ୟୁଟ ହଉଛି ଏବଂ ରେଟ୍ ଅଫ୍ ଯୋଉ ଆପଣଙ୍କର conviction is very very less, that is 2.8%। National index ଅନୁସାରେ ଏଇଟା ବହୁତ କମ୍। ଏବଂ 2010-11ରେ 1120ଟା କେସ୍ ପଞ୍ଜୀକୃତ ହେଇଥିଲା ଏଇ ଧର୍ଷଣ ଜନିତ କେସ୍। ଆଜି 2012 ଭିତରେ ଆଜି 1250ଟା ହେଇଯାଇଛି। ଯଦି ଏଇଭଳି ଭାବରେ ଏଇଟା ତ ରିପୋର୍ଟେଡ ହଉଛି, ଅନେକ ଜାଗାରେ ତ ନଜର ଅଛି ଥାନାରେ ଏଫଆଇଆର ନିଆଯାଉନାହିଁ। ଯଦି ପ୍ରକୃତରେ ଏଫଆଇଆର ପଞ୍ଜୀକୃତ କରାଯାନ୍ତା ତାହେଲେ ମୁଁ ଭାବୁଛି ଏହା ସଂଖ୍ୟା 3000 4000 ବି ହେଇଯାନ୍ତା। କିନ୍ତୁ ଏଫଆଇଆର ଠିକରେ ହେଇପାରୁନି। ଏଫଆଇଆର ହେଲେ ବି ତାକୁ ଟାମ୍ପରିଂ କରାଯାଉଛି, ଅଫେନ୍ସରେ ଲଗାଇବାକୁ ପୋଲିସ ମଧ୍ୟ ହେଜିଟେଟ୍ କରୁଛି। 376, 376 G ଲଗାଯାଉନାହିଁ।
ଯେତେବେଳେ ଚାପ ହେଉଛି ବା ଏନଜିଓ ବା ଆକ୍ଟିଭିଷ୍ଟ ମାନେ ଯାଇକି କିଛି ମହିଳା ସେଠି ଯାଇକି ଲଢ଼େଇ କରୁଛନ୍ତି ଥାନାବାଲା ସାଙ୍ଗରେ, ତାହେଲେ ସେଠି 376 ଇମ୍ପୋଜ ହେଉଛି ବା 376 ଜି ଲାଗୁଛି। ଲଗେଇଲା ପରେ ମଧ୍ୟ ବାରମ୍ବାର ସେଇ ଯୋଉ ପୀଡ଼ିତାକୁ ଯେଉଁଭଳି ଭାବରେ ନିର୍ଲଜ ଭାବରେ ତାକୁ ଯେଉଁଭଳି ଭାବରେ ତାକୁ ପୋଲିସ ଇଣ୍ଟରୋଗେସନ କରୁଛି, ତାକୁ ସେତେବେଳେ ବାରମ୍ବାର ପଚାରିକି ତାର ଟୁଇଷ୍ଟ କରିଦେଉଛନ୍ତି। କିଛି ଦିନ ପରେ ତାର ବୟାନକୁ ଟୁଇଷ୍ଟ କରାହେଇକିରି ସେ ଏଫଆଇଆରକୁ କୋହଳ କରିଦିଆଯାଉଛି, ସେ କରାଯାଉଛି।
ବୋଧହୁଏ ସେଇ କଥା ହୃଦୟଙ୍ଗମ କରିଥିଲେ ରାୟଗଡ଼ାର ପୀଡ଼ିତା।
ଏବଂ ଯାହା କନଭିକ୍ସନ ପର୍ଯ୍ୟନ୍ତ ଟ୍ରାଏଲ ଗଲା ବେଳକୁ ସେଠି ମଧ୍ୟ ଜଜ୍ ମାନେ ଯୋଉ ଭାବରେ ତାକୁ ହଇରାଣ କରୁଛନ୍ତି, ସେଠି ଯଦି ବି ଆମର ପ୍ରୋଭିଜନ ରହିଛି ସୁପ୍ରିମକୋର୍ଟ ଅନୁସାରେ ଯେ ଇନ୍ କ୍ୟାମେରା ଟ୍ରାଏଲ ହବ, ତାକୁ ଇନ୍ କ୍ୟାମେରା ଟ୍ରାଏଲ ନ କରି ଯୋଉଭଳି ଭାବରେ ତାକୁ ଯୋଉ କୋଶ୍ଚିନ୍ କରାଯାଉଛି, ଯୋଉ ଗନ୍ଧ ଗନ୍ଧ ଭାବରେ ଯୋଉ ଭାଷାରେ ପ୍ରଶ୍ନ କରାଯାଉଛି, ଜଣେ ଭଦ୍ର ଘରର ଝିଅ କେବେ ବି ଯାଇକି ବାରମ୍ବାର ସେ ସେଇ କଥାକୁ କହିକିରି ସେ ବାରମ୍ବାର ଧର୍ଷିତା ହଉଛି।
ଆଜ୍ଞା
ସେ ଥରେ ଧର୍ଷଣ ପରେ ସେ ତା ଧର୍ଷଣ ନିସ୍ତାର ନାହିଁ, ଏମାନଙ୍କ ପ୍ରଶ୍ନ ମାନଙ୍କୁ ସେ ଜର୍ଜରିତ ହେଇକି ସେ ବାରମ୍ବାର ଧର୍ଷିତା ହଉଛି।
ଆଜ୍ଞା, ବାରମ୍ବାର ଧର୍ଷଣ ହଉଛି।
ତେଣୁ ବାରମ୍ବାର ଧର୍ଷିତା ହେଲା ପରେ ଯେତେବେଳେ ଟ୍ରାଏଲ ସରିଲା ବେଳକୁ ସେ ହୟତ ଅଭିଯୁକ୍ତ ମରିଯାଉଛି କିମ୍ବା ଅଭିଯୁକ୍ତ ମାନେ କୁଆଡେ ତାର ବେଲ ଫେଲ ନେଇକି ସେ କୁଆଡେ ପଳଉଛନ୍ତି। ତେଣୁ କନଭିକ୍ସନ ଉପରେ ପ୍ରଶ୍ନ ଉଠୁନାହିଁ। ଏବଂ ଏମିତି ବି ନଜିର ଅଛି, କନଭିକ୍ସନ ହେଲା ପରେ ମଧ୍ୟ ଫାଶୀ ଦଣ୍ଡ ହେଇକି ମଧ୍ୟ 6 6 ଜଣ ଲୋକଙ୍କୁ ତାଙ୍କୁ ରାଷ୍ଟ୍ରପତି ମାନେ ମଧ୍ୟ ଦଣ୍ଡ କୋହଳ କରିଦେଉଛନ୍ତି, ଆଜୀବନ କାରାଦଣ୍ଡ ତାକୁ କୋହଳ କରିଦିଆଯାଉଛି। ତେଣୁ ଏ ରାଜ୍ୟରେ କଣ ନ୍ୟାୟ ଅଛି? ଆଜି ଓଡ଼ିଶାରେ ଯଦି ରହୁଛି, ଓଡ଼ିଶାରେ ଆଜି ଭଉଣୀମାନଙ୍କର ଇଜ୍ଜତ ନାହିଁ। ଆଜି 52 ବର୍ଷ ବୟସରେ ଆମେ ମଧ୍ୟ ଭୁବନେଶ୍ୱରରେ ସନ୍ଧ୍ୟା ପରେ ଘରୁ ବାହାରିବାକୁ ଆମକୁ ଭୟ ଲାଗୁଛି। ଯୋଉଭଳି ଭାବରେ ସ୍ନାଚିଂ ଚାଲିଛି, ରେପ୍ ଚାଲିଛି, ମୋଟର ସାଇକେଲ ଯାଇକି ରାଉରକେଲାରେ ଯାଉଛନ୍ତି ଯୋଡ଼ିଏ ଝିଅ ଚାଲିକିରି ପଲସରରେ 3ଟା ଟଙ୍କା ଯାଇ ତାକୁ ଟେକି ନେଇକି ଚାଲି ଯାଉଛନ୍ତି।
ପରିସ୍ଥିତି ଆଜି
କଣ ଏଠି କଣ ଝିଅମାନେ କଣ ଶସ୍ତା ହେଇଗଲେଣି? ଯିଏ ଯେତେବେଳେ ଯୋଉଠି ତାକୁ ଟେକି ନେଇକି ଯାଇକି ଧର୍ଷଣ କରିବ ଏବଂ ସରକାର ନୀରବ ରହିଛନ୍ତି, କୌଣସି ପ୍ରଶାସନ ନାହିଁ, କିଛି ନାହିଁ। ମହିଳା ଡେସ୍କ ଆଜି ଭୁବନେଶ୍ୱର ମହିଳା ଥାନାର ଅବସ୍ଥା ଦେଖନ୍ତୁ। ଭୁବନେଶ୍ୱର ମହିଳା ଥାନାରେ ଯୋଉ ଅଟୋରିକ୍ସାରେ ଯୋଉ ଯୁବତୀଟି ରାତି 12ଟା ବେଳେ ଆସିଥିଲା, କେନ୍ଦ୍ରାପଡ଼ାରେ ଓହ୍ଲେଇଲା ଏବଂ ସେ ଯେତେବେଳେ ସେ ଅଟୋରିକ୍ସାରେ ଯାଇଛି, ତାକୁ ଅଟୋରିକ୍ସାରେ ମଧ୍ୟ ତାକୁ ଧର୍ଷଣ କରାଯାଇଛି। ଏକଥା ପୋଲିସ ସ୍ୱୀକାର ଏପର୍ଯ୍ୟନ୍ତ ଡିସିପି ସ୍ୱୀକାର କଲା ନାହିଁ। ତାକୁ ଯୋଉ ଭାବରେ ଫୋପାଡ଼ି ଦିଆଗଲା ସେ କଥା ମଧ୍ୟ ମହିଳା ଥାନା ପଞ୍ଜୀକୃତ କଲା ନାହିଁ, ତିନି କରାଗଲା।
ଏସବୁ ଘଟଣା ହିଁ, ଏସବୁ ଘଟଣା ଆଜ୍ଞା,
ତେଣୁ ମହିଳା ଥାନାର ମାନେ କଣ, ମହିଳା ଡେସ୍କର ମାନେ କଣ? ମୁଁ ଭାବୁଛି କିଛି ଏଠି ପରିସମାପ୍ତି ଘଟିବନି, ମହିଳା କ୍ରାଇମ ଏମିତି ବଢି ଚାଲିବ, ଆମେ ଏମିତି ଦେଖୁଥିବା।
ଏଇ ଘଟଣା ହିଁ ପ୍ରମାଣିତ କରୁଛି। କାରଣ ଯୋଉ କଥା ଆମେ ଦେଖିଲେ ଯେ ପୀଡ଼ିତା ତାଙ୍କ ବୟାନରେ ଯୋଉ କଥା କହିଲେ, ବୋଧହୁଏ ସେଇ କଥାକୁ ସେ ହୃଦୟଙ୍ଗମ କରିଛନ୍ତି ଏବଂ ସେଇଥିପାଇଁ ସେ ଆଶା ରହିଛନ୍ତି। ପ୍ରଭାତୀ ମ୍ୟାଡାମ, ଯୋଉ କଥା ସୁଲତା ମ୍ୟାଡାମ କହିଲେ ଯେ ଏଇଥିପାଇଁ ପୀଡ଼ିତା ଗଲେନି ଯେ ଥାନାର ଆଶ୍ରୟ ନେବାକୁ ଚାହିଁଲେ ନାହିଁ, କାରଣ ସେ ତାଙ୍କ ଇଜ୍ଜତ ଯେହେତୁ ସେ ହରାଇଛନ୍ତି ଆଉ ତାଙ୍କ ବଦନାମ ହେବା ପାଇଁ ସେ ଚାହୁଁନଥିଲେ, ସେଇଥିପାଇଁ ଥାନାକୁ ସେ ଗଲେ ନାହିଁ। ବାସ୍ତବରେ ସେଇଥିପାଇଁ ସେ ଥାନାକୁ ଗଲେ ନାହିଁ।
ସର୍ବପ୍ରଥମେ ମୁଁ ପୀଡ଼ିତାର ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ଯୋଉ କଥା ସୁଲତା କହିଲା, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟର ଫେସ୍ ସେଭିଂ ପାଇଁ କହିଲା। ମୁଁ ଭାବୁଛି ବୋଧେ ସର୍ବପ୍ରଥମେ ଯଦି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଦେଖାଯିବ, ସଭା ସମିତିରେ 80%ରୁ ଉର୍ଦ୍ଧ୍ୱ ସବୁବେଳେ ଦର୍ଶକ ତାଙ୍କର ମହିଳା। ପ୍ରଥମ କଥା ତାଙ୍କର ହଉଛି ମାଙ୍କୁ ନମସ୍କାର। କିନ୍ତୁ ନିଜେ ଗୃହ ବିଭାଗର ମନ୍ତ୍ରୀ ଥିଲାବେଳେ ବାର ବାର ଗୋଟେ ଏଇ ଜଣେ ତ ମରିଗଲା, ରାୟଗଡ଼ାର ଜଣେ ଆତ୍ମଦାହ କରୁଥିଲା ମରିଗଲା, ତା ପାଇଁ ସମବେଦନା ଜଣେଇଲେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଟୋଟାଲ ମହିଳା ନିର୍ଯାତନା ବା ମହିଳା ଇସ୍ୟୁ ଉପରେ ସମ୍ବେଦନଶୀଳ ନୁହନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ନୁହନ୍ତି, ଗୃହ ବିଭାଗ ସମ୍ବେଦନଶୀଳ ହବାର ପ୍ରଶ୍ନ ବି ଉଠୁନି।
ଆଜ୍ଞା,
ଏବଂ ଯୋଉ ମହିଳା ଡେସ୍କ କଥା କହିଲେ, ମହିଳା ଡେସ୍କ 2003ରେ ଆମେ ସବୁ, ମୁଁ ସୋସିଆଲ ୱେଲଫେୟାର ବୋର୍ଡ ଚେୟାରମ୍ୟାନ ଥିଲାବେଳେ ମହିଳା ଡେସ୍କ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଡାଇରେକ୍ଟର ଥିଲେ, ସେତେବେଳେ ପ୍ରତି ଥାନାରେ ଇନ୍ସପେକ୍ଟର ମାନଙ୍କୁ, ମହିଳା ଇନ୍ସପେକ୍ଟର ମାନଙ୍କୁ ଟ୍ରେନିଂ ଦିଆହେଇଥିଲା ମହିଳା ଡେସ୍କ ଆଉ ଶିଶୁ କଲ୍ୟାଣ ପାଇଁ।
ହୁଁ ହୁଁ ହୁଁ
ଆଜି ଆମେ ଯେତେବେଳେ ବୁଲିକିରି ଖୋଜୁଥିଲୁ, ସେତେବେଳେ ଗୋଟେ ବି ମହିଳା ଡେସ୍କ ପାଉନଥିଲୁ। ଖାଲି ଗୋଟେ ଲେଖା ହେଇକିରି ଗୋଟେ ବୋର୍ଡ ଥିଲା, ମହିଳା ଓ ଶିଶୁ ଡେସ୍କ। ଆମେ ପଚାରୁଥିଲୁ ଏଠି କିଏ, ନା ସେ ଟ୍ରେନିଂ ନେଇଥିଲା, ଷ୍ଟାଫ ଅଭାବ ଅଛନ୍ତି, ତେଣୁ ଆମେ କରିପାରୁନୁ। ତେଣୁ ସରକାରଙ୍କର ଆନ୍ତରିକତା, ମୋ କହିବା କଥା କି ଆଜି ରାୟଗଡ଼ାରେ ଜଣେ ପୀଡ଼ିତା ମରିଗଲେ, ସେ ଏଇଥିପାଇଁ ମରିଗଲେ। ଦେଖନ୍ତୁ, ଏକ ଯାହା ସହିତ ଧର୍ଷଣ ହଉଛି ତାର ମାନସିକ ସ୍ଥିତି ନିଶ୍ଚିତ ଭାବେ ବିପର୍ଯ୍ୟସ୍ତ ଥିବ। ସେଇ ମୁହୂର୍ତ୍ତରେ ସେ କଣ ନିଷ୍ପତ୍ତି ନେବ, ମୁଁ ବଞ୍ଚିବି କାହିଁକି, କାହା ବିଭିନ୍ନ ଫ୍ୟାକ୍ଟର ହେଇପାରେ ସେ ସୁଇସାଇଡ କରିବାର। ସିଏ ହୁଏତ ଭାବି ପାରିନଥିବ ପୋଲିସ କଥା, ସେ ଭାବିଥିବ ଫାର୍ଷ୍ଟ ମୁଁ ମୋ ଘର ଲୋକଙ୍କୁ, ମୁଁ ମୋ ସାହି ପଡ଼ିଶାଙ୍କୁ କଣ ମୁହଁ ଦେଖେଇବି, ଯୋଉ ସୋସାଇଟି ଆମେ ତିଆରି କରିଛେ। ଏବଂ ପୋଲିସ କଥା ଯୋଉ କଥା ହଉଛି, ଦେଖନ୍ତୁ, ମୁଁ ନିଜେ 6 ବର୍ଷ ସୋସିଆଲ ୱେଲଫେୟାର ବୋର୍ଡର ଚେୟାରମ୍ୟାନ, ମୁଁ ବହୁତ ସର୍ଟ ଷ୍ଟେ ହୋମ ବୁଲିଲା ବେଳେ ଦେଖିଛି। ଖାଲି ମୁଖ୍ୟମନ୍ତ୍ରୀ କହିଲେ କି ମହିଳା ଏସପି ଗୁଡାକ ଡିକ୍ଲେୟାର କରିଦେଲେ, ଏସପି ରଖିଦେବେ। ମହିଳା ଥାନାରେ ମହିଳାଙ୍କ ପ୍ରତି ଅନୁକମ୍ପା ବହୁତ କମ ଥାଏ ଏବଂ ଆକୁ ବି ଆମକୁ ଦୃଷ୍ଟିରେ ରଖିବାକୁ ପଡିବ। ଆଜିକା ଦିନରେ ଦେଖନ୍ତୁ, ଆଗରେ ରେପ୍ ହଉଥିଲା, ଟିଆଇ ପ୍ୟାରେଡ ହଉଥିଲା, ଲୋକ ଚିହ୍ନଟ ହଉଥିଲା। ଆଜି ଦେଖନ୍ତୁ, ମୋବାଇଲ ଟ୍ରାକିଂରେ ଇମିଡିଏଟ ଲୋକ ମାରିଲେ ବି, କିନ୍ତୁ ଆମେ ଭାବୁଛେ ଆଧିରେ ସୋସାଇଟି ଯେତିକି ଦାୟୀ, ସୋସାଇଟି ଯେମିତି ଗୋଟେ ଭାବୁଛେ କି ଗୋଟେ ଝିଅ ସହିତ ଏକଥା ହେଇଗଲା ମାନେ ଗୋଟେ ଝିଅର ଗୋଟେ ଇଜ୍ଜତ ପଳେଇଗଲା, ଗୋଟେ ଆକ୍ସିଡେଣ୍ଟ, ମୁଣ୍ଡ କଟି ଯାଉଛି, କାହାର ଗୋଡ କଟି ଯାଉଛି, ଗୋଟେ ଝିଅ ସହିତ ଯଦି ଆକ୍ସିଡେଣ୍ଟ ହେଲା, ଝିଅର କଣ ଦୋଷ ଅଛି? ଆମ ସୋସାଇଟିକୁ ପରିବର୍ତ୍ତନ କରିବାକୁ ପଡିବ ଏବଂ କ୍ରାଇମ ରେଟ୍ ରୋକିବା ପାଇଁ ନିଶ୍ଚିତ ଭାବେ ସରକାରଙ୍କୁ ସମ୍ବେଦନଶୀଳ ହେବାକୁ ପଡିବ। ସରକାର ଏମିତି କହିଦେବନି କି ଆମେ ଚାହିଁଲେ ରୋକିପାରିବୁନୁ, ତମେ ଚାହିଁଲେ ରୋକିପାରିବନି। ଯଦି ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା କଥା ଯେ ଲଗାତାର ପ୍ରତିଦିନ ଗୋଟେ ଖବରକାଗଜରେ ଛଅ ଛଅଟା ଗଣଧର୍ଷଣ, ରେପ୍ ଆଉ ହତ୍ୟା ବାହାରୁଛି। ସେ ବିଭାଗରେ ମୋର ମନେ ଅଛି, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଅଞ୍ଜନା ମିଶ୍ର କେସରେ ମୁଖ୍ୟମନ୍ତ୍ରୀରୁ ତାଙ୍କୁ ଓହ୍ଲେଇ ଦିଆଯାଇଥିଲା। ଏବଂ ଏଠି ପ୍ରତିଦିନ ଗୋଟେ ଗୋଟେ ଅଞ୍ଜନା ମିଶ୍ରଙ୍କ କାହାଣୀ ଘଟୁଛି, ବଟ୍ ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ହୋଇ ପୁରସ୍କାର ଦେଲା ଭଳି 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, ଯେମିତି ଗୋଟେ ଜଣେ ଭିକ୍ଟିମାଇଜ ହବ ଏବଂ ସେ ଗୋଟେ ପୁରସ୍କାର ତା ପରିବାର ଲୋକ ପାଇବେ ଯେ ମୋ ଝିଅ ଧର୍ଷିତ ହେଲା, ମରିଗଲା, ମୁଁ 10 ଲକ୍ଷ ଟଙ୍କା ପାଇଲି। That is ମାନେ ମୋ କହିବା କଥା ଯେ ମହିଳା ନିର୍ଯାତନା, ମହିଳା ମାନଙ୍କର ଇସ୍ୟୁକୁ ଏତେ ସମ୍ବେଦନଶୀଳ, ମାନେ ସମ୍ବେଦନହୀନତା ନ ଦେଖେଇବା କଥା। ଏବଂ ପ୍ରତିଦିନ ଦେଖନ୍ତୁ, ଆଜି ସୋସାଇଟିରେ ମତେ ଲାଗୁଛି ଯୋଉ ଯିଏ ବି କିଏ କାହାକୁ ଭଲ ପାଇଲାଣି, ଅଧା ପୋଡିକି ଫୋପାଡ଼ି ସାରିଲାଣି। ନିଶ୍ଚିତ ଭାବେ ଧର୍ଷଣ ପରେ ପରିଚୟ ନଷ୍ଟ କରିବା ପାଇଁ ବା ଚିହ୍ନଟରେ କାଳେ ଧରା ପଡିଯିବ, ତାକୁ ନଷ୍ଟ କରିବା ପାଇଁ ଏବେ ଧର୍ଷଣ ପରେ ହତ୍ୟାଟା ଆରମ୍ଭ ହେଇଛି। ଏବଂ ଆକୁ ଯଦି ଏଇଠି ରୋକା ନଯିବ, ମୁଁ ତ ଭାବୁଛି କେହି କାହାକୁ ଆଉ ଛାଡିବେନି, କେହି କାହାକୁ ଛାଡିବେନି। ଆପଣ ପେପରରେ ଦେଖିଥିବେ, 75 ବର୍ଷର ବୟସ୍କ ବୁଢା 7 ବର୍ଷର ଝିଅକୁ ମିସବିହେଭ ଦେଖାଉଛି। ଆମେ କିଏ ଦେଖନ୍ତୁ,
ନିଶ୍ଚିତ ରୂପେ ପରିସ୍ଥିତି ଅସମ୍ଭାଳ ହେଇଗଲାଣି ଏବଂ ସୀମା ବାହାରକୁ ଚାଲିଗଲାଣି।
ଏଇ ସମୟରେ ମୋ କହିବା କଥା, ନେଡି ଗୁଡ କହୁଣିକି ବୋହି ସାରିଲାଣି।
କିନ୍ତୁ ଆଜ୍ଞା,
ଏବେ ଯଦି ଯିଏ ସରକାରରେ ଅଛନ୍ତି ସିଏ ନୈତିକ ଦାୟିତ୍ୱ ନେବେନି, କିଛି ଆଖି ଦୃଶିଆ ଭାବେ ପନିଶମେଣ୍ଟ ମିଳିବନି, ଫାଷ୍ଟ ଟ୍ରାକ୍ କୋର୍ଟ ହବନି, ମୋ କହିବା କଥା ଏଠି ଜଣେ ଆଞ୍ଚଳିକ ଦଳ ସରକାରରେ ଅଛି, ଇଏ ଦେଶ କଥା ନ ଭାବି ଓଡିଶା କଥା ଭାବୁ ଏବଂ ଓଡିଶା କଥା ଭାବିବା ପାଇଁ ଲୋକ ତାକୁ ଭୋଟ ଦେଇଛନ୍ତି।
ନିଶ୍ଚିତ।